ବିଧାୟକ ଦରମା ବୃଦ୍ଧି ହେବା ଆବଶ୍ୟକ। ଖର୍ଚ୍ଚ ବଢ଼ିଗଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମନୋରଞ୍ଜନ, କ୍ରୀଡ଼ା, କ୍ରିକେଟ, ଫୁଟବଲ, ଭଲିବଲ, ସବୁ ପ୍ରକାରର ଅନୁଷ୍ଠାନ ଆସି ଏମ୍ଏଲ୍ଏଙ୍କ ପାଖେ ପହଞ୍ଚୁଛନ୍ତି। ଆମମାନଙ୍କ ପାଖରେ ଆମକୁ ଆର୍ଥିକ ସାହାଯ୍ୟ ଦେବାକୁ ପଡ଼ୁଛି। ତେଣୁ ବଢ଼ିବା ଦରକାର। ମୋ ନିଜ ମତ ହେଉଛି, ଆଉ ଇଏ ହେଲାଣି ଲାଷ୍ଟ ଇୟର୍, ଆଉ ଦେଢ଼ ବର୍ଷ ଅଛି। ଏ ଦେଢ଼ ବର୍ଷ ନ ବଢ଼େଇ ଦିଆଯାଉ, ଲାଗୁ ହେବ 2024 ପରେ ଯେଉଁ ନିର୍ବାଚନ ହେବ, ଯେଉଁମାନେ ନିର୍ବାଚିତ ହେଇ ଆସିବେ ସେଇମାନଙ୍କର ବଢ଼ିବ, ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବେ। ଏମ୍ଏଲ୍ଏ ମାନେ ବହୁ ଜାଗାରେ ଦେଇପାରୁନାହାନ୍ତି। ଅନ୍ୟ ରାଜ୍ୟରେ 13ଟା ରାଜ୍ୟରେ ଦେଇସାରିଲେଣି, ଛୋଟ ରାଜ୍ୟ ବି ଦେଲେଣି। ଆସାମ ଦେଇସାରିଲାଣି, ଏଠା ବିଜୟ ତାମିଲନାଡ଼ୁ ଦେଇସାରିଲାଣି, ମହାରାଷ୍ଟ୍ର ଦେଇସାରିଲାଣି, ୱେଷ୍ଟବେଙ୍ଗଲ ଦେଇସାରିଲାଣି, ହରିୟାଣା, ଛତିଶଗଡ଼ ଦେଇସାରିଲାଣି। ଦେବା ଉଚିତ, କିନ୍ତୁ ଯେହେତୁ ଇୟର ଏଣ୍ଡିଂ, ପାସ୍ ହେଇଯାଉ, ଯେଉଁମାନେ ନିର୍ବାଚିତ ହେଇ ଆସିବେ 24ରେ ନୂଆ ପ୍ରତିନିଧି, ସେଇମାନେ ଲାଗୁ ହେବ, ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସୁବିଧା ହେବ।
ମୁଁ ଉଠେଇନି, କିନ୍ତୁ ମୁଁ ସେଥିର ଜଣେ ବିଧାୟକ ହିସାବରେ, କାହିଁକିନା ଅନେକ ବିଧାୟକମାନଙ୍କ ଉପରେ ଯେଉଁ କାର୍ଯ୍ୟର ଲୋଡ଼ ଅଛି, ମଲ୍ଟିପୁଲ୍, ଅନ୍ୟମାନଙ୍କ ଦରମା ବଢ଼ିବା ସାଙ୍ଗରେ ଆମର ତୁଳନା କରିବା ନୁହେଁ, କାହିଁକିନା this is ଏ ଯିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର India is a least represented democracy. ବାହାରେ ବିଦେଶରେ ଦେଖିବେ, ଅଳ୍ପ ଲୋକରେ ତାଙ୍କର MP ହୁଅନ୍ତୁ, MLA ହୁଅନ୍ତୁ ଅଛନ୍ତି, କଂଗ୍ରେସମ୍ୟାନ୍ ହୁଅନ୍ତୁ, ତାଙ୍କୁ ଯାହାକୁ କୁହନ୍ତି MP, ଆମେରିକାରେ ଅଳ୍ପ ଲୋକ ସଂଖ୍ୟାରେ। କିନ୍ତୁ ଏଠି ମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ, ତେଣୁ ତାଙ୍କ ବହୁତ ଲୋକଙ୍କର ଆକାଂକ୍ଷା ଅଛି, ତାଙ୍କ ସୁବିଧା ଅସୁବିଧା ଅଛି। ତେଣୁ ମେଡ଼ିକାଲଠୁ ଆରମ୍ଭ କରି ଶ୍ମଶାନଠୁ ଆରମ୍ଭ କରି କୋଭିଡ଼ ବେଳେ କି ଅନ୍ୟ ବେଳେ ଖର୍ଚ୍ଚ ଅବାରିତ ଭାବରେ ଲୋକଙ୍କ ସାଙ୍ଗରେ। ଏଇଠି ମୋ ପାଖେ ଗୋଟେ ମହିଳା ଗ୍ରୁପ୍ ଆସିଛନ୍ତି, ତାଙ୍କର ଖୋଳ କୀର୍ତ୍ତନ ନାହିଁ। These ଆର୍ ତମକୁ ତାକୁ ମିଟ୍ କରିବା ପାଇଁ ବିଧାୟକ ତା ଘରକୁ ନେଇକି ଚାଉଳ ପକାଉନାହିଁ। ଅବଶ୍ୟ ଅନେକ ଦୁଃଖରେ ବି ଅଛନ୍ତି, କିନ୍ତୁ ପ୍ରାୟ ମଧ୍ୟବିତ୍ତ ଅଛନ୍ତି। ତେଣୁ ଏଇ ଲୋକମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ଅଛି, ଅନ୍ୟ ବିଧାନସଭା ସାଙ୍ଗେ ତୁଳନା କରି ଦେବା। ମୋ ମତରେ ଦରମା ବେଶୀ ନ ବଢ଼େଇ, ଦରମା ଯେଉଁଠି ଅନ୍ୟ ଷ୍ଟେଟ୍ରେ ହେଉଛି ହଉ, କିନ୍ତୁ ଅନ୍ୟ ଆନୁଷଙ୍ଗିକ ସୁବିଧା ଗୁଡ଼ାକ, ଧର କନଷ୍ଟିଚୁଏନ୍ସି ଲେବୁଲରେ ଗୋଟେ ଅଫିସ୍ ଖୋଲିବା ପାଇଁ ପଇସା, ତାର ଯେଉଁ ଷ୍ଟାଫ୍ ରଖିବା ପାଇଁ ପଇସା, ଏମିତି ଦିଆଯାଇପାରେ, ଯେଉଁଠି ଲୋକଙ୍କ ସେବା ହେଇପାରିବ।